ଘଟଣା ସାମ୍ନାକୁ ଆସିଲା ଆଇସିସି ରିପୋର୍ଟ। ଆଉ ରିପୋର୍ଟରେ ଅଭିଯୁକ୍ତ ସମୀର ସାହୁଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଥିଲା, ଏକଥା ବର୍ତ୍ତମାନ ସ୍ପଷ୍ଟ ଜଣାପଡ଼ିଛି। ପୀଡ଼ିତା ଅଭିଯୋଗ କରିଥିଲେ ଯେଉଁ, ସେ ଅଭିଯୋଗର କୌଣସି ସତ୍ୟତା ନାହିଁ ବୋଲି ବି ରିପୋର୍ଟରେ ଉଲ୍ଲେଖ ରହିଛି। ତା ସହିତ ପ୍ରମାଣ ନଥିବା ବି ରିପୋର୍ଟରେ ଦର୍ଶାଇଥିଲା ଆଇସିସି କମିଟି। ଅଭିଯୋଗକୁ ଭିତ୍ତିହୀନ ବୋଲି ଦର୍ଶାଇଥିଲେ ଆଇସିସି କମିଟି। ଅର୍ଥାତ୍ ପୀଡ଼ିତା ଛାତ୍ରୀ ଜଣକ ଯେଉଁ ଅଭିଯୋଗ ଆଣିଥିଲେ, ତାହା ଅଭିଯୋଗ ଭିତ୍ତିହୀନ ବୋଲି ଆଇସିସି କମିଟି ରିପୋର୍ଟରେ ଲେଖିଛି। ଆଉ ଫେଭର ଅଭିଯୋଗ ଆଣିବା ପରେ ବି ନୋଟ୍ସ ପାଇଁ ସେ ସମୀରଙ୍କ ପାଖକୁ ଯାଇଥିଲେ, ଏକଥା ବି ଲେଖାଯାଇଛି। ଅର୍ଥାତ୍ ଆଇସିସି କମିଟିର ରିପୋର୍ଟ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି, କାରଣ କିଛି ଦିନ ଭିତରେ ହିଁ ଆଇସିସି କମିଟିର ସଦସ୍ୟ ଜଣେ କହିଥିଲେ ଯେ ସେମାନେ କଲେଜ ଅଧ୍ୟକ୍ଷକୁ କହିଥିଲେ ଯେ ଏଚ୍ଓଡିଙ୍କୁ, ସମୀର ସାର୍ଙ୍କୁ ଏଚ୍ଓଡି ପଦରୁ ବାହାର କରିଦିଆଯାଉ। ସମୀର ସାର୍ଙ୍କ ବିରୋଧରେ ଯାଇଥିଲା ରିପୋର୍ଟ। କିନ୍ତୁ ବର୍ତ୍ତମାନ ଯେତେବେଳେ ରିପୋର୍ଟର ସତ ସାମ୍ନାକୁ ଆସିଛି, ଆଇସିସି ସଦସ୍ୟ ଯେଉଁ ପ୍ରତିକ୍ରିୟା ରଖିଥିଲେ ପୂର୍ବରୁ, ତାକୁ ନେଇ ତ ପ୍ରଶ୍ନ ଉଠିଛି, କିନ୍ତୁ ଯାହାକୁ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଗୋଟେ ପ୍ରକାର ପ୍ରତିକ୍ରିୟା ରଖିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ମଧ୍ୟ ଯେ ପୂର୍ବରୁ ଯେଉଁମାନେ ବୟାନ ଦେଉଥିଲେ, ବର୍ତ୍ତମାନ ସେ ବୟାନରେ ତାଳମେଳ ରହୁନାହିଁ। ଅର୍ଥାତ୍ ଏ ଆଇସିସି ରିପୋର୍ଟ ମଧ୍ୟ ବର୍ତ୍ତମାନ ପାଇଁ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଆଇସିସି ରିପୋର୍ଟ କଥା ଦୋହରାଉଥିବା ପୂର୍ବତନ ଯେଉଁ ସଦସ୍ୟମାନେ ଅଛନ୍ତି ଆଇସିସିର, ସେମାନେ କ'ଣ ସେତେବେଳେ ମିଛ କହୁଥିଲେ କି?